ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି। ନାରାୟଣଙ୍କ ପୈତୃକ ଘର, ବାସଭବନ ସହ ଖଡ଼ିଆଳସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ହେଉଛି। ଏଥିସହ ବଲାଙ୍ଗୀରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହେଉଛି। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ନାରାୟଣ ସାହୁ ଖଡ଼ିଆଳ ବିଡିଓଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପାଞ୍ଚଟି ସ୍ଥାନରେ ଏକକାଳୀନ କରୁଛି ଚଢ଼ାଉ। ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନାଲ, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି? ସମ୍ପତ୍ତିର କିଛି ଆକଳନ କରାଗଲାଣି କି? ସୂଚନା ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ଆଜି ଭୋର 5ଟାରୁ ଭିଜିଲାନ୍ସ ଚଢ଼ାଉ ହୋଇଛି ଖଡ଼ିଆଲ ବିଡିଓ ନାରାୟଣ ସାହୁଙ୍କ ବାସଭବନ ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟରେ। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବରଗଡ଼ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଆସିଛନ୍ତି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ସୁରାଗ ମିଳିନାହିଁ। କେବଳ 14,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ପାଖରେ ନଗଦ ଟଙ୍କା ସେମାନେ ଜବତ କରୁଛନ୍ତି। ତାଙ୍କ ପାଖରେ ନଗଦ ଟଙ୍କା ସେମାନେ ଜବତ କରୁଛନ୍ତି, କିଛି ଏଟିଏମ୍ କାର୍ଡ ଜବତ କରୁଛନ୍ତି, କିଛି ଇନ୍ସୁରାନ୍ସ ପଲିସିର କାଗଜପତ୍ର ଜବତ କରୁଛନ୍ତି ଏବଂ କୌଣସି ବାହାରିଆ ତାଙ୍କର ତା ବାହାରେ କୌଣସି ପ୍ରକାର କାଗଜପତ୍ର ସେମାନେ ଜବତ କରିପାରି ନାହାନ୍ତି କି ଆୟର ବହିର୍ଭୂତ ସମ୍ପତ୍ତି ଯୋଉ ଅଭିଯୋଗ ହେଇଛି, ସେମିତି କିଛି ପ୍ରମାଣ ମଧ୍ୟ ମିଳିପାରି ନାହିଁ।
ଓକେ, ପ୍ରତିକ୍ରିୟା କିଛି ମିଳିପାରିଲାଣି କି ବିଡିଓ ନାରାୟଣ ସାହୁଙ୍କର ଏ ବାବଦରେ? କିଛି ସେ କହିଛନ୍ତି ଏ ବାବଦରେ? ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ନା, ବିଡିଓ ନାରାୟଣ ସାହୁ ମଧ୍ୟ ମନା କରିଛନ୍ତି। ଭିଜିଲାନ୍ସ ଟିମ୍ର ଯୋଉ ଆସିଛନ୍ତି, ସେମାନେ ମଧ୍ୟ ମନା କରୁଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି ଏବଂ ଏପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟର ତାଙ୍କର ଅଫିସ ଗୃହ ଏବଂ ଯୋଉ ରେସିଡେନ୍ସ, ଗଭର୍ଣ୍ଣମେଣ୍ଟ ରେସିଡେନ୍ସ ଅଛି, ଯୋଉଠି ସେ ବସା କରିକି ରହିଛନ୍ତି, ସେଠି ତଦନ୍ତ ଚାଲିଛି, କାଗଜପତ୍ର ତଦନ୍ତ ଚାଲିଛି ଏବଂ କୌଣସି ପ୍ରକାର କେବଳ 14,000 ଉର୍ଦ୍ଧ୍ୱ କିଛି ଟଙ୍କା କେବଳ ଜବତ ହେଇଛି ଏବଂ ତା ଅଧିକ କିଛି ଜବତ କରାଯାଇ ପାରିନାହିଁ।
ଓକେ, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ କୁଣାଲ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ଥାନ ସଂଖ୍ୟା ବଢିପାରେ କି? ଭିଜିଲାନ୍ସ ଟିମ୍ ଏ ବାବଦରେ କଣ କହୁଛନ୍ତି?
ସେମାନେ କିଛି କହିବା ପାଇଁ ମନା କରୁଛନ୍ତି। କେବଳ ପାଞ୍ଚଟି ଜାଗାରେ ଚାଲିଛି, ତାଙ୍କର ପୈତୃକ ଗାଁରେ ଚାଲିଛି, ବଲାଙ୍ଗୀରରେ ଚାଲିଛି ତାଙ୍କର, ଆଉ ତାଙ୍କର ଯୋଉ ତାଙ୍କର ପୁଅ ଜଣେ ଚାକିରି କରୁଛନ୍ତି, ତାଙ୍କର ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ଖଡ଼ିଆର ଦୁଇ ଜାଗାରେ ଚାଲିଛି, ସେଟା ଖାଲି ସେମାନେ ତଥ୍ୟ ଦେଉଛନ୍ତି ଏବଂ କୌଣସି ତଥ୍ୟ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
କୁଣାଲ, କୋଉ ପ୍ରକାରର ଦୁର୍ନୀତିରେ ବିଡିଓଙ୍କର ସମ୍ପୃକ୍ତି ଥିଲା? ଇଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କୁହାଯାଉଛି, ଉତ୍ସ କେଉଁଠାରୁ ଥିଲା? କେଉଁଭଳି ଭାବରେ ଇଏ ଟଙ୍କା ଉତ୍ସ କରା ଆଣୁଥିଲେ ଏବଂ ଦୁର୍ନୀତିରେ ଲିପ୍ତ ରହୁଥିଲେ, ସେ ବାବଦରେ କିଛି ସୂଚନା?
ନା, ଏପର୍ଯ୍ୟନ୍ତ କୌଣସି ସୂଚନା ଆମେ ପାଇପାରୁନାହୁଁ, କୌଣସି ପ୍ରକାର ସୂତ୍ରରୁ ମିଳିପାରି ନାହିଁ। ଖଡ଼ିଆଳ ବିଡିଓ ନାରାୟଣ
କୁଣାଲ, ଆପଣ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। କୁଣାଲ ଚରଣ ବେହେରା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଏବଂ ଇଏ ମଧ୍ୟ ଆପଣ ଦେଖୁଛନ୍ତି, କ୍ୟାଶ ଏବଂ ସୁନା ଇଏ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଭିଜିଲାନ୍ସ ଟିମ୍ ହାତରେ ଲାଗିଥିବା ମଧ୍ୟ ସୂଚନା ମିଳୁଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାର ଆକଳନ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ କରିବ। କିନ୍ତୁ ଇଏ ଟଙ୍କାର ଉତ୍ସ କେଉଁଠୁ ଥିଲା, କେଉଁ ପ୍ରକାରର ଦୁର୍ନୀତିରେ ବିଡିଓ ସମ୍ପୃକ୍ତ ଥିଲେ, ଅଭିଯୋଗ କଣ ଥିଲା, ଯାହା ଆଧାରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପାଞ୍ଚଟି ସ୍ଥାନରେ ବିଡିଓ ନାରାୟଣ ସାହୁ ଯିଏ ରହିଛନ୍ତି, ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ଭିଜିଲାନ୍ସ ଟିମ୍ କହିଛି। ବଲାଙ୍ଗୀରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଉଛି।